ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ଗାଁକେ ଓଏଲ୍ ଶାଗ୍ ଅନା ହେଇଥିଲା, ତ ଘିନିଛୁ ଏଇଟା ଆମେ। ଏଥି ଓଏଲ୍ ବି ଅଛି, ଦେଖୁନ୍, ଛୋଟ ଛୋଟ ଓଏଲ୍। ତ ଏଇଟା କାଟିକରି ଅଲଗେଇ ଦଉଛୁ। ଆଉ କଞ୍ଚା ଓଏଲ୍ କିନି ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଭିଡ଼ିଓଟା କିନି ଏଇଟା ବହୁତ ଦିନ ହେଇଗଲାନ ଏଇ ଭିଡ଼ିଓଟା ଥିଲା, ହେଲେ ଆମେ ଏଇ ଭିଡ଼ିଓଟା ନି ଦେଇ ପାରୁଥାଇ। ପହେଲା କିନି ସବୁ ସେ ଗାଁ ମାନେ ଗଲୁ ବୋଇଲେ ହେ ଭିଡ଼ିଓ ମାନେ ଦେଇ ଦେଇଛୁଁ, ଆଉ ଏଇ ଭିଡ଼ିଓଟା ରହିଯାଇଥିଲା ଆଗରଟା, ତ ଭାବଲୁ ଆଜକା ଦେଇଦେସୁଁ ବୋଲିକରି। ତ ପିଆଜକେ ବି ହେଟା ଅଲଗେଇ ଦଉଛୁଁ ଆଉ ଓଏଲ୍ ଶାଗ୍କେ ବି ରାନ୍ଧମୁ। ତ ଭିଡ଼ିଓଟା ଦେଖୁନ୍ ଆଗ୍କେ, ଆମେ କାଣା କାଣା କରୁଛୁଁ ଯେ ଜାନିପାରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ଇଟା ଏଥିରେ ଅଛି କିନି ଏଇଟା ଜିଲିପି। ଆଉ ଏଇଟା କାଲିକା ଯାଇଥିଲେ ଏଇଟା କିନି ଦାଦା ଘଣ୍ଟେଶ୍ୱରୀ ଯାଇଥିଲେ ବେଲେ ଏଇଟା ଆଇନଛନ୍ ପ୍ରସାଦ। ପ୍ରସାଦ ଅଛି, ଦେଖୁନ୍। ପ୍ରସାଦ ଅଛି ଏଇଟା, ଆଉ ଏଇଟା ଜିଲିପି। ନିନି ଆମର ଇହାଦେ ଏଇଟା ଦେଖୁନ୍ ଜିଲିପି ଖାଉଛନ୍। ଚାହା ତୁମି ମିଠାଟା ଖାଉଛ ଆଉ ଚାହା ପିଇବ? ଆନୁଛେ ଚାହା, ବସ। ଏଇଟା ଉପମା ଟିକେ ଖାଇଦେବ। ଚାହା ଦେମି, ଆନୁଛେ। ସୁଜି ଉପମା ରେ ନିନି। ଆଜକା ଏଇଟା ବନେଇଛୁ ଆମେ ସୁଜି ଉପମା। ଏଟା ସେ ଖେଇବେ ଆମର ଦିଦି। ଯାହା ଆଣିଦଉଛେ ଏଇଟା ରଖିଥ। ଜିଲିପି ଖାଇଦିଅ। ଭଲ ଲାଗୁଛେ ଜିଲିପି? ଦେଖ ଦେଖ ପଡ଼ବା। ହଁ, ହେନ୍ତେ ଖାଇଦିଅ। କାଣା ବିକୁଛନ୍ ଗା ଆମର୍ ନିନି? କେନ୍ତା ସଜେଇଛନ୍ ଦେଖୁନ୍ ହେଟା। ଆଉ ସବୁ ସେ ଏଇଟା ଘର୍ ବନେଇଛନ୍ ଏଟାକେ, ଆଉ ସେ ଖେଲୁଛନ୍ କେତେ ବଢ଼ିଆ। ତୁମର ଗୁଡ଼ିଆ ରାନୀକେ କେନ ରଖିଦେଇଛ ଏଟା? ପଛାଡ଼େ। ହଁ, ଖେଲୁଥ ଏଟା। ଆଉ ଏଇଟା କିନି ଦେଖୁନ୍, ଆମ ନିନିର କିନି ନୂଆ କାଞ୍ଚି କୁଡ଼ା ସେଟ୍ ଏଟା। କିଏ ଆନି ଦେଇଛନ୍ ରେ ନିନିରା? ତୁମର ବାପା ଆନି ଦେଇଛନ୍। କେନୁ ଆନି ଦେଇଛନ୍? ଆଉ ଏଟା ଦାଦା ଯାଇଥିଲେ ଏଟା କାଲିକା ସମ୍ବଲପୁର ବେଲେ ସେନୁ ଏଟା ନିନିକେ ପଚରାଲେ କାଣା ଆନିଦେମି ବୋଲି, ବେଲେ ସେଇଟା କାଞ୍ଚି ଗୁଡ଼ା ସେଟ୍ ବୋଲିଛନ୍। ଆଉ ଏନ୍ତାଟା ରଖିଥିଲେ ଗୋଟେ ସେଟ୍, ବାକି ସେଟା କିନି ଟିକେ ଛୋଟ ଛୋଟଟା, ଆଉ ସେଟା ଟିକେ ପୁରୁଣା ହେଲାନ ବେଲେ ଏଇଟା ସେ ନୂଆଟା ଗୋଟେ ଫେର୍ ଅନେଇ ବୋଲଛନ୍। ଆଉ ନୂଆ ଖେଳଣା କିନି ବେଲେ ସେ ତାଙ୍କର ତ କେତେ ପସନ୍ଦ ବେଲେ ଖେଲୁଛନ୍। ଏଇଟା ସବୁ ଏନ୍ତା ଏଇଟା ସଜେଇଛନ୍ ଦେଖୁନ୍ ଇଆଡ଼େ ଏଇଟା। ଖେଲ। ଇହାଦେ ଆମେ ଏଟା କିନି ଚାହା ଚୁହା ପିଇ ସାରିଲୁ ଆଉ ଖୁରିକିନା ସବୁ ମଜାମୁଜି ସରିଲାନ। ଆଉ ଆମର ଚାଉଳ ଲଗେଇ ଦେଇଛୁଁ ସିଆଡ଼େ, ଭାତ ବି ହଉଛେ। ଆଉ ଇଆଡ଼େ ଏଇଟା ଆମର ତୁନ୍ ଶାଗ ବଛା ବୁଛି କରୁଛନ୍ ନାନୀ। ଧର ଥାଲି।
ସେମି ରଖମି ଏଥି।
ହଁ, ହେତେ ସେମି ବାଛିକରି ରଖ।
ସାଙ୍ଗେ କିନି ଲଟା ଗୁଟେ ଗୁଟେ ଅଛି।
ଗୁଟେ ଗୁଟେ ଲୋଟା ଅଛି, ବାଛି ଦିଅ। ଏଇଟା କିନି ଭାଜି ଶାଗ। ସକାଲେ ତ ଏଟା ଫେର୍ ଘିନା ହେଇଥିଲା ପିଆଜ ଶାଗ, ବେଲେ ଇହାଦେ ଏଇଟା ଫେର୍ କିନି ଭାଜି ଶାଗ ଏଇଟା ଅନା ହେଇଛେ।
ଯେ ଚଲବା କମ୍ ଏ।
ହଁ, ଏଇଟା ବି କମ୍, ସେଟା ବି କମ୍।
ଦୁଇଟା କମ୍ କମ୍ ଏ, ଦୁହି ଶାଗ ରାନ୍ଧିଦେମା ଆଜକା।
ହଁ, ଦୁହି ଶାଗ ରାନ୍ଧିନେମା, ଅଲଗା ଅଲଗା ତ ଲାଗ୍ବା ଯେନ୍ତା ହେଲେ ବି।
ଗୁଟେ ଶାଗ ହେଲେ ଭଲ୍ ହେସି ଯେ, କମ୍ କମ୍ ଯେ ଚଲବା, ଦୁଇଟା ରାନ୍ଧିଦେମା।
ହୁଁ, ଆଉ ଏଇଟା ଦେଖୁନ୍ ସେମି ଆମର ବାରିଟା। ଆଉ ସେମି ତ ମାନେ ବାହାରବାର୍ ନ, କମ୍ କମ୍ ନ ବାହାରୁଛେ। ବୋଲେ ଆଜକା ଏଟା ବହୁତ ଦିନ ହେଲା ନା ତୁଲୁଥାଏ, ବୋଲେ ଆଜକା ହେତ୍କି ବାହାରିଛେ। ତ ଏଇଟା ଏମିତି ଚାଲିଛେ ଆମର ସକାଲର କାମ କବାର୍। ଇହାଦେ କିନି ଏଇଟା ଦେଖୁନ୍, ଆମେ ଦୁଇ ଜଣ ବସି ପଡ଼ିଲୁ ଶାଗ୍ ବାଛବାର୍ ଲାଗି। ଆଉ ଏଥର ତ କିନି ଏଇଟା ଖରା ମାସ ପଲେଇ ଆସିଲାନ ବେଲେ କିନି ଖରା ମାସ ତ କିନି ଆମର୍ ଘରେ ଡେଲି ଡେଲି ଶାଗ୍ ରନ୍ଧା ହେବା। ଯେତେ ତୁନ୍ ଶାଗ୍ ରାନ୍ଧ କିନି ଶାଗ୍ ଗୁଟେ ବାକି ରାନ୍ଧବାରଟା ସିଓର। ଆଉ ଆମର୍ ଘରେ କିନି ଶାଗ୍ ସବେ ବହୁତ ପସନ୍ଦ କରସନ୍। ଦିନେକେ କିନି ଦୁଇଟା ତିନିଟା ଶାଗ୍ ରାନ୍ଧିକରି ଦେଲ ବେଲେ ବି କିନି ଖାଇବେ, ନାଇଁ ନା ବଲନ୍। ଆଉ ଆମର୍ ଗାଁକେ କିନି ବେଲେ ଆମର୍ ପାଖର୍ ପାଖର୍ ଗାଁନୁ କିନି ବିକି ଆନସନ୍ ଶାଗ୍ ସବୁଦିନ। ବେଲେ କେତେ ବଢ଼ିଆ କିନି ସକାଲୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ୍, ଯେନ୍ ଶାଗ୍ ବଲବ ସେଟା ଘିନିକରି ରାନ୍ଧବ, ଭଲ୍ ଲାଗ୍ସି। ଆଉ ଏଇଟା ଆମେ ବାଛି ବୁଛା ଦେସୁଁ ଫେର୍ ତାପରେ ରନ୍ଧା ବଢ଼ା କର୍ମୁ।
ଆଉ ଆଜି ତ କିନି ଏଇଟା ରନ୍ଧା ହେବା, ଏଇଟା ଶାଗ୍ ମାନେ ବି ରନ୍ଧା ହେବା, ଭାଜି ଶାଗ୍ ଆଉ ପିଆଜ ଶାଗ୍, ତାପରେ ଏଇଟା ସେମି ତରକାରୀ ବି ରନ୍ଧା ହେବା। ସେମି ବି ଏଇଟା କିନି ବାଛୁଛୁଁ। ଆଉ ଏଇଟା କିନି ଟିକେ ଆଗର ଭିଡ଼ିଓ ଏ କିନି, ବେଲେ ହେ ଟାଇମ୍ରେ ଆମର କିନି ଏଇଟା ସେମି ବାହାରୁଥିଲା। ଆଉ ଇହାଦେ ତ ଆମର୍ ସେମି ପୁରା ସରିଗଲାନ, ଆଉ ନାଇଁ ବାହାରବାନ। ଆଉ ଆଜି କିନି ନାନୀ ଆଉ ମୁଇଁ କିନି ପଖାଲ୍ ଭାତ ଖାଏମୁ। ଆମର୍ ଦୁଇ ଜଣଙ୍କର୍ ଲାଗି କିନି ପଖାଲ୍ କରାହେଇଛେ, ଆଉ ବାକି ସମସ୍ତେ ତ ହେଟା କିନି ଭାତ ଖାଏବେ। ତ ଆମେ ଫିର୍ କାଣା କାଣା ରନ୍ଧାବଢ଼ା କରୁଛୁଁ, କାଣା କାଣା କରୁଛୁଁ ଯେ ଦେଖୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ କିନି କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ କରବେ, କମେଣ୍ଟ ମାନେ କିନି ପଢ଼ିକରି ବହୁତ ଭଲ୍ ଲାଗ୍ସି। ତ ଆଗକେ ଫିର୍ ଦେଖୁନ୍ ଭିଡ଼ିଓଟା।
ଭାଜି ଶାଗ୍କେ ବି ଇହାଦେ ଏଇଟା କିନି ଖଡି ଦଉଛୁଁ, ଥରକେ ଏକା ଡାଇରେକ୍ଟ ଦେଇ ଦେଇଛୁଁ ଭାଜି ଶାଗ୍କେ। ଆଉ ଆମର୍ ସବୁ ତ ଅଧା ତିଆ ରନ୍ଧାବଢ଼ା ସରିଗଲାନ, ସେମି ଦେଲ୍ ଭାତ ଭୁତା ହେଇଗଲାନ, ଶାଗ୍ ବି ହେଟା ଆଉ ଟିକେ ହେବା। ଆଉ ଇଆଡ଼େ ଏଇଟା ଦେଖୁନ୍, ପିଆଜ କଟା ହେଇଛେ, ଆଉ ମସଲା ବି ଏଇଟା ବାଟି ଦେଲୁନ, ଚିକେନ୍ ଅନା ହେଇଛେ ଯେ। ନେନି ବି ପଢ଼ି ଯାଇଛେ, ନି ଆସବାର୍ ତାଲି। ଚିକେନ୍ ରାନ୍ଧିଦେଲେ ଆମର୍ ଇହାଦେ ରନ୍ଧା ବଢ଼ା ବି ସବୁ ସରବା।
ନିନି ଆସଲ।
ଦେଖିବୁ ତ। ୱାଓ।
ହେ ଜେସିକା।
ହଁ।
ଖ ଖ, ବାସି ପଖାଲ ଖାଇଦେବ ତ ଭଲ ଲାଗବା। ହେଁ।
ନୁନ୍ ସୁନା ହେବା ରହ, ମିର୍ଚା ଲଗେଇ ଦେବ।
ଭାତ ଯୋଡ଼େ ଖାଇଦିଅ, ପଖାଲ ଖାଇ ଦେଖ ନ, ଭଲ ଲାଗବା। ପଖାଲ ଖାଇଦିଅ। ସେ ନା ଖାଇବାର, ଖାଲି ସେ କିନି ଖେଲବେ, ଫିର୍ ପିଇବେ ଖାଲି। ପଖାଲ ଯୋଡ଼େ ଖାଇ ଦେଖ ନ।
ପଖାଲ ଖାଇଦେ, ଭଲ ଲାଗବ।
ଖରା କରୁଛେ, ପଖାଲ ଖାଇଲେ ଭଲ ଲାଗବା, ଖ।
ଇହାଦେ ଟାଇମ୍ ହେଇଗଲାନ 6, ଆଉ ଏଇଟା କିନି ଇହାଦେ ଆମେ ଉପରକେ ଆସିଛୁ। ପହେଲା ତ ଏଇଟା ଚାହା ଚୁହା ବନେଇଦେଲୁ, ଆଉ ତାପରେ ରୁଟି ଆଜକା ବନାମୁ ବେଲେ ତୁନ୍ ବି ରେନ୍ ଦେଲୁନ, ଚନା ଆଲୁ କରିଛୁ ଆଜକା।
ଚନା ଆଲୁର ତରକାରୀ କରିଛୁ, ଆଉ ହେଟା ରୁଟି ରୁଟା ବନାମୁ। ଆଉ ରୁଟି କଲେ କିନି ଘାଏ କେତେ ବଢ଼ିଆ ହେଇଯିବା। ଭାତ ରାନ୍ଧା ଯେ କେତେ ତୁନ୍ ଶାଗ ରାନ୍ଧ, ତ ରୁଟି କରବାଟା ସହଜ ଏ।
ରୁଟି ତ ଇହାଦେ ନି କରୁଁ ତେଲ୍, ଅଟା ବି ହେଟା ଚିଟକି ଚୁଟକା ଦେଲୁନ, ପରେ ଯାକ କରମୁ, 7, 7:30 ବଜେ ଆଡ଼େ ହେନ୍ତା କରମୁ। ତ ଯେସୁ ଫେର୍ ଆମେ ଇହାଦେକା ତଲକେ ଯିମୁ।
ତଲକେ ଯିମୁ ଇହାଦିନ, ଆଉ ଏଇଟା ଉପରକେ ଆସିଛୁଁ ଟିକେ, କପଡ଼ା ଲତା ବି ଅଧା ଅଧା ଥିଲା, ତ ନେଇକରି ଯିମୁ। ଇହାଦେ କିନା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଏଟା ଇହାଦେ ସିଙ୍ଗଡ଼ା ଏଇଟା ଅନା ହେଇଥିଲା ବୋଲେ ଏଟା ମୁଢ଼ିରେ, ଏଟା ମୁଢ଼ି, ସିଙ୍ଗଡ଼ା, ଚନା ଝୋରଟା ସବୁକେ ଏଇଟା ମିକ୍ସ କରିଦଉଛୁ। ଏଟା ମିର୍ଚା ଦେଖୁନ୍ କେତେ ଦିଆ ହେଇଛେ। ଆଉ ଏଟା ସିଙ୍ଗଡ଼ା ଗୋଟେ ରଖିଛୁ, ନିନି ଏଟା ଖାଇବେ ଶୁଖା ସିଙ୍ଗଡ଼ା ସାଦାଟା। ଆଉ ସେ ଚନା ଝୋଲରେ କିନି ବୁଥଲାଟା ନେଇ ବୋଲସନ୍, ଶୁଖାଟା ଖାଇବେ। ଜାଣା ହେଲେ ବି ବିରି ବରା ହଉ କି ଚାଉଳ ବରା ହଉ, ଚଟଣିରେ ଟିକେ ନେଇ ବୋଲସନ୍। ଆଉ ଏଥିରେ ଏଇଟା ଦେଇ ଦେଇଛୁଁ କିନି ଗୋଟେ ପିଆଜ ଆଉ କଞ୍ଚା ମିର୍ଚା ଏଥି ବି କାଟି ଦେଇଛୁଁ। ଆଉ ଏଟା ସିଙ୍ଗଡ଼ା ମୁଢ଼ି ପାଗ କରାହଉଛି, ଖାଇମୁ ଇହାଦେ। ମୁଢ଼ି ମୁଡ଼ା ଖାଇସାରିଲୁ, ଆଉ କିନି ଆଗକେ ଆମେ କିଛି ଭିଡ଼ିଓ ନାଇଁ ବନେଇନ ହେତେବେଲେ। ହେଟା ଖାଇସାରିଲୁ କି କିନି ନିନିକେ ଟିକେ ପଢ଼ାଲୁ, ଆଉ ତାପରେ ଫେର୍ ଫୋନ୍ ଫୋନ୍ ମାନେ ଆସିଲା ନାନୀ ନିକେ ଆଉ ମୋର୍ ନିକେ ବୋଲେ ଆମେ କଥା ଲାଗି ବସଲୁ, ଆଉ ଭିଡ଼ିଓ ନାଇଁ ବନେଇନ କିଛି। ଆଉ ତାପରେ ଏଟା ଇହାଦେ କିନି ଫେର୍ ରାତିର ଖାନା ଟାଇମ୍ ହେଇଗଲାନ। ଆଉ ଆଜକାଲ ତ ଆମେ ଏଇଟା କିନି ଚନା ଆଲୁ ତରକାରୀ ବନେଇଥିଲୁ, ଆଉ ଏଇଟା ପରଟା ବନେଇଥିଲୁ। ରୁଟି ବନାମୁ ବୋଲିଥିଲୁ, ବାକି କିନି ରୁଟି ନାଇଁ ବନେଇକରି ଆମେ ପରଟା ବନେଇଦେଲୁ ସମସ୍ତଙ୍କ ଲାଗି। ଆଉ ଏଇଟା ବାଢ଼ି ଦଉଛୁ ଇହାଦେ। ଦେଖୁନ୍, ଏଇଟା ଆଚାର ବି ଏଇଟା ବେଲେ କିନି ଏଇଟା ଦୁଇ ପ୍ରକାର ଆଚାର। ଇ ଆଚାର କିନି ଆମରଟା ଘରେ କିନି ସବେ ରୁଟିରେ ଖାଇଲେ ବି ଖାଇବେ ଆଉ ଭାତରେ ବି ସବେ ପସନ୍ଦ କରସନ୍ ଇ ଆଚାର। ଗୁଟେ କିନି ମିର୍ଚା ଆଚାର ଆଉ ଗୁଟେ ହେଟା ସେ ଲେମ୍ବୁ ଗାଜର ସବୁ ଯେନ୍ ମିକ୍ସ ଅଛି ହେଟା କିନି ହେନ୍ତା ଆଚାର ଗୁଟେ। ବେଲେ ଦୁଇଟା ଏକା ନୁନିଆ ଆଚାର ମାନେ। ତ ଏଇଟା ହେଇଗଲା ଆମର ରାତିର ଖାନା। ଆଜିର ଭିଡ଼ିଓ ବି ଇନୁ ଏଣ୍ଡ କରୁଛୁଁ, ରହିଲୁ, ବାଏ।